ଯେଉଁମାନେ 1/7/87, 1787 ପୂର୍ବରୁ ଜନ୍ମ ହେଇଛନ୍ତି, ସେମାନେ ଭାରତର ମାଟିରେ ଜନ୍ମ ହେଇଥିଲେ ଅଟୋମେଟିକଲି ଇଣ୍ଡିଆନ୍ ସିଟିଜେନ୍। 1787 ପରେ ଜନ୍ମ ହେଇଛନ୍ତି ସେମାନେ, ଯେଉଁମାନେ 2/12/2004 ପୂର୍ବରୁ, ମାନେ ୟା ଭିତରେ 1787 to 2 December 2004, ସେମାନେ ଭାରତରେ ଜନ୍ମ ହେଇଥିବା କଥା, ପ୍ଲସ୍ ତାଙ୍କର ମା ବା ବାପା ଜଣେ କମ୍ ସେ କମ୍ ମିନିମମ୍ ଜଣେ ଇଣ୍ଡିଆନ୍ ସିଟିଜେନ୍ ହେଇଥିବା କଥା। ଯେଉଁମାନେ 2004 ପରେ ଜନ୍ମ ହେଇଛନ୍ତି, 2/12/2004 ପରେ ଜନ୍ମ ହେଇଛନ୍ତି, ସେମାନେ ନିଜେ ଭାରତର ଜନ୍ମ ହେଇଥିବା କଥା, ମା ବାପା ଦୁଇ ଜଣ ଇଣ୍ଡିଆନ୍ ସିଟିଜେନ୍ ଥିବା କଥା। ଯଦି ଜଣେ ଇଣ୍ଡିଆନ୍ ସିଟିଜେନ୍ ନାହାନ୍ତି, ତାହେଲେ ସେ ଭ୍ୟାଲିଡ୍ ଭିସା ସହିତ ଇଣ୍ଡିଆରେ ରହୁଥିବା କଥା ଜନ୍ମ ହେଲା ବେଳେ। ଏତିକି ହେଲା ନିୟମ। ଇଏ ନିୟମ ଅନୁସାରେ ହିଁ ଆମେ କାମ।
ସାର୍, ଏପ୍ରିଲ 1ରୁ ହେଉଛି ତ ସାର୍ଟା?
ନିଶ୍ଚିତ ହବ। Thank you.
Thank you, sir.